ଡେଙ୍ଗୁ ଜ୍ୱରରେ ଆତଙ୍କିତ ବାଘଶାଳା ଗ୍ରାମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଗ୍ରାମରେ ଏହି ରୋଗ ପ୍ରତି ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀ ଜଣେ ଆଶାକର୍ମୀ ଏବଂ ସେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେହିଭଳି ଅନେକ ଲୋକ ବର୍ତ୍ତମାନ ମଧ୍ୟ ଜ୍ୱରରେ ଆକ୍ରାନ୍ତ ହୋଇ ଡେଙ୍ଗୁ ଜ୍ୱର ସନ୍ଦେହରେ ସେମାନେ ପାରଳାଖେମୁଣ୍ଡି ବ୍ରହ୍ମପୁରଠାରେ ଥିବା ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଏବଂ ମୁଖ୍ୟତଃ ବର୍ଷା ପାଣି ଦୀର୍ଘ ଦିନ ଧରି ନିଷ୍କାସନ ନ ହୋଇପାରି ଜମି ରହି ମଶାମାଛି ହେଉଥିବା ଯୋଗୁଁ ରୋଗ ହେଉଛି ଏବଂ ଏହି ଜ୍ୱର ହେଲେ ଏଠାରେ ଡାକ୍ତରଙ୍କୁ ଦେଖାଇ ଲୋକେ ଠିକ୍ ରହୁଛନ୍ତି, କିନ୍ତୁ ବାହାରେ ଦେଖାଇଲେ ମ୍ୟାଲେରିଆ ବାହାରୁଛି ବୋଲି ଗ୍ରାମବାସୀ ଅଭିଯୋଗରେ କହିଛନ୍ତି। ବିଭାଗର ନିର୍ଦ୍ଦେଶକ୍ରମେ ଗୁରାଣ୍ଡି ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଦଳ ବାଘଶାଳା ଗ୍ରାମରେ ପହଞ୍ଚି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ଚିକିତ୍ସା ଶିବିର ଖୋଲି ଆକ୍ରାନ୍ତ କରି ଏବଂ ଲୋକଙ୍କ ଚିକିତ୍ସା ଓ ରକ୍ତ ପରୀକ୍ଷା ପ୍ରଭୃତି କରି ଔଷଧ ଦିଆଯାଉଛି। ଗୁରାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନଙ୍ଗ ସୁଦନ ଭୂୟାଁ ଏବଂ ଆୟୁଷ ଡାକ୍ତର ସୀମାଞ୍ଚଳ ପଣ୍ଡାଙ୍କ ସମେତ ତାଙ୍କ ଦଳ ଚିକିତ୍ସା ଏବଂ ପରୀକ୍ଷା ସବୁ କରୁଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ଗୀତାରାଣୀ ପାଣିଗ୍ରାହୀଙ୍କ ସମେତ ସ୍ୱାସ୍ଥ୍ୟ ନିରୀକ୍ଷକ ପ୍ରମୋଦ ନାୟକ ଓ ଆର୍ ଈଶ୍ୱର ରାଓ, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍ କର୍ମୀମାନେ ପ୍ରତ୍ୟେକ ସାହିର ଘର ଘର ବୁଲି ଲୋକଙ୍କୁ ରୋଗ ଓ ଜ୍ୱର ସମ୍ପର୍କରେ ସଚେତନ କରାଇ ସ୍ୱାସ୍ଥ୍ୟ ଚିକିତ୍ସା ଓ ରକ୍ତ ପରୀକ୍ଷା ପାଇଁ ଖୋଲାଯାଇଥିବା ଅସ୍ଥାୟୀ ଚିକିତ୍ସା ଶିବିର କେନ୍ଦ୍ରକୁ ପଠାଇଥିଲେ। ଅନ୍ୟପକ୍ଷରେ ପ୍ରତ୍ୟେକ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଏବଂ ପାଣି ଜମି ରହିଥିବା ସ୍ଥାନ ଓ କୂଅରେ ବ୍ଲିଚିଂ ପାଉଡର ପକାଇଥିଲେ।
ଆମର ARS company ଯେଉଁ ରାସ୍ତା କରୁଛନ୍ତି, ରାସ୍ତା ବନେଇବାରୁ ପାଣି ଜମି ଯାଇକରି ଲୋକ ଯାକ ବଡ଼ ମଛା ମଛି ହେଇଯାଏ, ବଡ଼ ଅସୁବିଧା ହେଉଛି। ଆଉ ସେଇଟା ଆଉ ଟିମ୍ ଆସିଛି, ବୁଝାବୁଝି କରୁଛନ୍ତି, ସବୁ ଦେଖୁଛନ୍ତି। ଆଉ ଗୋଟେ 50-60 ଲୋକ ହେଲେଣି ଟୋଟାଲ୍ ଫ୍ୟାମିଲି, ଘର ଫ୍ୟାମିଲି ସମସ୍ତେ ହେଉଛି ଏ ଏଫେକ୍ଟଟା। ପ୍ରଧାନ।
ସଂଯୁକ୍ତା ପ୍ରଧାନ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର ଗାଁରେ? ଏତେ ମାନେ ଆଜିକୁ ବହୁତ ବହୁତ ଜଣ ହେଲାଣି ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି, କ'ଣ?
ଏ ରୋଡ ଦ୍ୱାରା ଏମିତି ପାଣି ଜମିକି ରହୁଛି ଆଉ ଆମର ସୁବିଧା, ନାଳ ସୁବିଧା ନାହିଁ, କିଛି ନାହିଁ। ପାଣି ଯେଉଁ ସାହିରେ ସେ ସାହିରେ ରହିଯାଉଛି। ମଛା ମାଛି ହେବାରୁ ସମସ୍ତଙ୍କର ଦେହର ଜ୍ୱର ଆସୁଛି, ଏମିତି ଅଛନ୍ତି।
ଆଜି 15 ଦିନ।
ଆଚ୍ଛା, ଏଥି ପୂର୍ବରୁ ମାନେ ମେଡ଼ିକାଲ ଟିମ୍ ଆସିକି କୌଣସି ଡେଙ୍ଗୁ ସଚେତନ କିମ୍ବା ମ୍ୟାଲେରିଆ ସଚେତନ କାର୍ଯ୍ୟକ୍ରମ କରିଥିଲେ କି ଏଥି ପୂର୍ବରୁ?
ସପ୍ତାହଟି ପୂର୍ବରୁ ଆସିଥିଲେ, ବ୍ଲଡ ଟେଷ୍ଟ କରିଥିଲେ ସେଇ ମାର୍କେଟ ପାଖରେ ସବୁ।
ନାଇଁ, ଏବେ ତ ସପ୍ତାହଟେ ହେଲାଣି ଡେଙ୍ଗୁ ଚିହ୍ନଟ ହେଇଛି, ତା ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ କିଛି କରିଥିଲେ?
କିଏ ଆସିନାହିଁ।
ଆମେ ଜଣେଇନୁ ତାଙ୍କୁ, ଆସିନା।
ଏ ପ୍ରଶାସନ କେବେ ଆସିଛନ୍ତି, ଡକ୍ଟର ଦଳ?
ହଁ, ଆସିଥିଲେ ସାର୍।
ତିତିଲି ସମୟରେ ଆସିଥିଲେ।
ଏବେ?
ନାଇଁ, ଏବେ ହେଲେ ଆସିଥିଲେ, ସେଦିନ ଆସିକି ଏଇଠି ଇଏ କରିଥିଲେ।
ନା, ଡେଙ୍ଗୁ ଚିହ୍ନଟ ହେବା ପୂର୍ବରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ପ୍ରଶାସନ ପକ୍ଷରୁ?
ନା, ପ୍ରଶାସନ କିଛି ହେଇନି।
କିଛି ହେଇନି।
ଆଗରୁ ଆଶା ଜଣେଇ ଦେଇଥିଲା ସାର୍ ତାଙ୍କେ।
5 ଦିନ ହେଲା ଜ୍ୱର କେତେଟା ଆମର ବାଘଶାଳା ଗ୍ରାମରେ ଆସିଥିବାରୁ ଆମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ସଚେତନତା କରାଇଛୁ। ତ ଯେତେ ଜଣ ସେମାନେ ଜ୍ୱର ଥିଲେ, ପ୍ରଥମେ ଆମେ 2 ଜଣଙ୍କୁ ପଠାଇଥିଲୁ ଆଉ ସେମାନଙ୍କର ଡେଙ୍ଗୁ ନେଗେଟିଭ୍ ବାହାରିଲା, କିନ୍ତୁ ପରେ ଜଣଙ୍କର ପଜିଟିଭ୍ ଆସିଛି। କେବଳ ଗୋଟିଏ ମାତ୍ର କେସ୍ ଆମର ଡିଟେକ୍ଟେଡ଼ ହେଇଛି। ତ ସେ ଅନୁସାରେ ଆମମାନଙ୍କର ସବୁ ମେଜର ନିଆହେଉଛି। ଆଉ ତା ସହିତ ସବୁଦିନ ଆସିକରି ହେଲ୍ଥ ୱାର୍କର ମେଲ୍, ଫିମେଲ୍ ଆଉ ସେମାନଙ୍କର ସୁପରଭାଇଜର, ସେମାନେ ଆସିକରି ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି। ଡୋର୍ ଟୁ ଡୋର୍ ବୁଲିକରି ସେମାନଙ୍କୁ ଫିଭର ହିଷ୍ଟ୍ରି, ତା ସହିତ ସେମାନଙ୍କର ଚିକିତ୍ସା କରାଉଛନ୍ତି। ଆଉ ଯେକୌଣସି ସ୍ଥାନରେ ଯଦି ବି ପାଣି ଜମିଆ ରହୁଛି, ସେ ସବୁ ବିଷୟକୁ ସେମାନେ ଧ୍ୟାନ ଦେଉଛନ୍ତି, ସେଟାକୁ ପୋତିବା ପାଇଁ ବା ସେଟା ସବୁ ଇଏ କରିବା ପାଇଁ। କିନ୍ତୁ ମୁଖ୍ୟ ରହିଲା, ଏବେ ଯେହେତୁ ବର୍ଷା ସିଜନ୍ ରହୁଛି, ତ ଆମ ସଚେତନତା ଆହୁରି କରିବାର ଅଛି, ଆଉ ସେଇଟା ଆମେ କରିବୁ। କିନ୍ତୁ ଯେଉଁ ପାଣି ଜମୁଛି ତା ନିମନ୍ତେ ଡ୍ରେନେଜ୍ ସିଷ୍ଟମଟା ଗୋଟେ କରିବାକୁ ପଡ଼ିବ, ଯେଉଁଟାକି କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ ଟିକେ ଆଉ ଧ୍ୟାନ ଦେଲେ, ତାଙ୍କର ଦୃଷ୍ଟି ଆକର୍ଷଣ କଲେ ବହୁତ ଭଲ ହୁଅନ୍ତା। କାହିଁକିନା ଯେଉଁ ବାଘଶାଳାର ମୁଖ୍ୟ ରାସ୍ତା ହେଇଛି, ସେଇଟା ବହୁତ ଉଚ୍ଚା ହେଇକି ସେଇଟା କରାହେଇଛି, ସେଇଟା ତ ହେବା କଥା, କିନ୍ତୁ ତା ଯୋଗୁଁ କେତେଟା ସାହିର ଡ୍ରେନେଜ୍ ସିଷ୍ଟମଟା ଉତ୍ତମ ଭାବରେ ହେଇପାରୁନି ଆଉ ପାଣି ଜମା ହେଉଛି ବାରମ୍ବାର।
ଏଇଟା କେଉଁ କାରଣ ଯୋଗୁଁ ଏସବୁ ହେଉଛି?
ଏଇଟା ପ୍ରଥମେ ବହୁତ ଜଣଙ୍କର ଭାଇରାଲ ଫିଭର ଥିଲା, ଭାଇରାଲ ଫିଭର ସିମ୍ପଟମ୍ସ ଥିଲା ଆଉ ସେମାନଙ୍କର ଭଲ ବି ହେଇଛନ୍ତି। ଆଉ ପରେ ଆମେ ଡାଉଟ୍ କଲୁ ଯେ କିଛି ଅଧିକ ରୋଗ ହେଇପାରେ କିଛି, ଆମେ ସେମାନଙ୍କୁ ମ୍ୟାଲେରିଆ ବି ଟେଷ୍ଟ କଲୁ ସମସ୍ତଙ୍କର, ଆଉ ଯେଉଁମାନଙ୍କର ଅଛି ସେମାନଙ୍କର ବି ଆହୁରି ଟେଷ୍ଟ କରୁଛୁ ବାରମ୍ବାର, ବା ଆଉ କେତେଟା ନୂଆ ଯେଉଁମାନେ ଜ୍ୱର ଆସୁଛି ସେମାନଙ୍କୁ ଆମେ ଟେଷ୍ଟ କରୁଛୁ। ତା ସହିତ
ବର୍ତ୍ତମାନ ସୁଦ୍ଧା କେତେ ଆକ୍ରାନ୍ତ ଅଛନ୍ତି?
ଆକ୍ରାନ୍ତ ବର୍ତ୍ତମାନ ସବୁଦିନ ପ୍ରାୟ ଗୋଟେ 5-6 ଜଣ ଆସୁଛନ୍ତି ନୂଆ ଜ୍ୱର ହେଲା। ତ ପୂର୍ବରୁ ସେମାନେ ଯେଉଁମାନେ ଟ୍ରିଟମେଣ୍ଟ ପାଇଛନ୍ତି ସେମାନେ ଭଲ ହେଇସାରିଛନ୍ତି। ତ ଏବେ ଯେଉଁମାନେ କାଳେ ନୂଆରେ କେତେ ଜଣ ଅଛନ୍ତି ସେମାନଙ୍କୁ ଆମେ ଖୋଜୁଛୁ, ନୂଆ ଫିଭର କିଛି ଅଛି ଯଦି।
କେତେ ଥିବେ?